ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଏବେ ହେଲାଣି ରାତି 7:30, 8ଟା ପାଖାପାଖି ହେଲାଣି। ତ ମୁଁ ଏବେ ଡିନର ପ୍ରିପାରେସନ୍ କରିବା ପାଇଁ ଯାଉଛି। ତ ମୁଁ ଅଟା ଦଳିକି ରଖିଦେଇଛି, କିନ୍ତୁ ରୁଟି କରିନି। ଆଉ ଏବେ ଆମେ ତରକାରୀ କରିବା। ଆଜି ହେବ ଆମର ଓଲକୋବି, ଆଳୁ, ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ କଷା ହେବ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଆଳୁ ଆଉ ଫୁଲକୋବି କଷି ସିଝେଇ ଦେଇଛି। ଆଗୁଆ ଇଏ ହେଉଛି ଗ୍ରୀନ୍ ମଟର, ଇଏ ହେଉଛି କ୍ୟାପ୍ସିକମ୍। ଆଉ ଏଠି ତ ମସଲା ମୁଁ ପେଶିକି ରଖିଦେଇଛି। ଆଉ ଏଠି କଡ଼େଇ ଗରମ ହେଇଗଲାଣି। ଏବେ ଆମେ ଏଠି ତେଲ ଦେଇଦେବା। ତ କଡ଼େଇରେ ଏବେ ଆମେ ତେଲ ଦେଇଦେବା। ତେଲ ପୁରା ଭଲ ଭାବରେ ଗରମ କରିନେବା। ପ୍ଲେଟ୍ ସଫା କରିଦେଲ?
ହୁଁ।
କେମିତି ଟେଷ୍ଟ ହେଇଛି?
ବାह, ବଢ଼ିଆ ହେଇଛି।
ମୁହଁଟା ଟିକେ ଉପରକୁ ଉଠା। ତମ କଳା ଟିକେ ଦେଖୁଛ।
ଲୋକ ଦେଖିବେ।
କଳା ଟିକେ ଦେଖାଅ ଟିକେ ଭଲକି। ନଜର ଟିକେ ଦେଖାଅ। ହଁ, ନଜର ଲାଗିବନି ସେଟା।
ଖାଇଲା ବେଳେ ଡିଷ୍ଟର୍ବ।
ବା କହୁଥିଲି ଚେହେରା କେହି ଦେଖିନାହାନ୍ତି ତ।
ଆଉ ଦେଖ, ହିଂସା ହିଂସା।
ହିଂସା ହିଂସା। ମୋ ହାତଟା ଦେଖ, ବେଣ୍ଡ ହେଇଛି, ମୁହଁ ଦେଖାଯାଉନଥିବ, ଖାଲି ହାତ ଦେଖାଯାଉଛି।
ମୁହଁଟା ଟିକେ ଟିକେ ଦେଖାଯାଉଛି।
ଆ।
ହଁ, ତମ ସୁନ୍ଦରିଆ ହାତ, ହଁ।
ମୁଁ ଏରକ ଏକ୍ସରସାଇଜ କରେ, ଜାଣିଛୁ? କୁଇଣ୍ଟାଲ କୁଇଣ୍ଟାଲ ଟେକୁଥିଲି ଏଇ।
ଏଇନା ତ ମତେ ଟେକି ପାରୁନ 60 କିଲୋକୁ।
ଏଇନା ଅଭ୍ୟାସ ଛାଡ଼ିଗଲାଣି। ମୋ ନହେଲେ ମୋ ଛାତିର ମଥା ପିଟି ଦବୁ ତ ମଥାକୁ ଦିଗଡ଼ ହେଇଯିବ, ଜାଣିଛୁ?
ପା ପା।
ପଥର ରକ।
ମୋ ମଥା ତମଠୁ ପଥର।
ମୋ ହାତ ମଥା ତୁ କାନ୍ଥରେ କୁଟି କୁଟି ଶଳା ପଥର କରୁଛୁ ଚୁରଣି। ଶଳା ଏତେ କାନ୍ଥରେ କୁଟୁ ନା ବେ।
ଆଉ ତମ ଚେହେରା ଟିକେ ଦେଖାଅ ଭଲ କି, ତମ ଚନ୍ଦ୍ରବଦନ। ଖାଇସାରିଲା ପରେ ଶୋଇପଡ଼ିବା।
ହୁଁ, ଛାଡ଼େ।
କ'ଣ ଥାଉ।
କି ଭିଡ଼ିଓ କରୁଛୁ? ଶଳା, ଫୋନକୁ ଖରାପ କରିଦେଇଛୁ। କାଟ।